ଆଜି ଦେଖନ୍ତୁ, ଗୋଟେ ନୂଆ ରେସିପି ନେଇ ଆସିଛନ୍ତି। ଘରେ ଥିବା ଜିନିଷରେ ଆମେ କେମିତି ଘରକୁ ଗେଷ୍ଟ ଆସିଲେ ଫଟାଫଟ କରିକି ଦେଇପାରିବା, ସେମିତି କିଛି ରେସିପି ଆମେ ଆଜି ନେଇ ଆସିଛନ୍ତି। ଦେଖନ୍ତୁ, ବହୁତ ଟେଷ୍ଟି ହେଇଥାଏ, ବହୁତ ୟମି ହେଇଥାଏ, ବହୁତ କୁରକୁରେ, ବହୁତ ସଫ୍ଟନେସ୍। ଆପଣଙ୍କ ପାଖରେ ଯଦି ବେସନ ଆଜି ନାହିଁ, ତ କେମିତି ଆଜି ଗୋଟେ ବେସନ ନଥାଇକି କେମିତି ଆମେ ରେସିପିଟି ତିଆରି କରିବା, ସେଟା ନିହାତି ଦେଖିନେବା। ଦେଖନ୍ତୁ, ଭିତରଟା କେତେ ପୁରା ସ୍ପଞ୍ଜି ହେଇଛି, କେତେ ଜାଲିଦାର ହେଇଛି, ଉପରଟା ବହୁତ କ୍ରିସ୍ପନେସ୍ ହେଇଛି। ଆମେ ତାକୁ ଗ୍ରୀନ୍ ଚଟଣି ଦିଅନ୍ତୁ, ଆଇଦାର ଆପଣଙ୍କ ପାଖେ ସସ୍ ଅଛି ତ ସସ୍ରେ ମଧ୍ୟ ଦେଇପାରିବେ, ଯେକୌଣସି ଜିନିଷରେ ମଧ୍ୟ ଦେଇପାରିବେ। ଚାଲନ୍ତୁ, କେଉଁଥିରେ ଆମେ ପ୍ରସ୍ତୁତ କରିବା ଦେଖିନେବା। ଏଇଟା ହେଉଛି, ଏଇଟାକୁ ଚଣା ଯାଇ ବା ଯେଉଁ ବିଲ ଚଣା ଯାଇ ମଧ୍ୟ କହନ୍ତି ୟାକୁ, କାହିଁକିନା ଏଇଟା ଦେଶୀ ଚଣା ଯାଇ। ଏଇଟା ହେଉଛି ସେଇ ଚଣା ଯାଇ। ତ ଆପଣମାନେ ଏଇଥିରେ ଆଜି ଘରେ ଯଦି ଥିବେ, ଏଇଥିରୁ ହିଁ ଆପଣମାନେ ବନେଇ ପାରିବେ। ଏଇଟା ଯଦି ନାହିଁ, ତାହେଲେ ଆପଣମାନେ ଯେଉଁ ଚଣା ଯାଇ ଆସେ, ସେଇ ଚଣା ଯାଇରେ ମଧ୍ୟ, ଚଣା ଡାଲି ଯେଉଁ ଆସେ, ଆମେ ଯେଉଁଥିରେ କି ଆଉ ତରକାରୀ ଗୁଡ଼ା ପକାନ୍ତି, ସେଇଟାରେ ମଧ୍ୟ ଆପଣମାନେ ତିଆରି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରୁଛି, ସେଇଟାକୁ ଚଣା ଯାଇ ଡାଲିକୁ ମୁଁ ବର୍ତ୍ତମାନ ବତୁରେଇ ସାରିଛି। ବର୍ତ୍ତମାନ ବତୁରେଇ ସାରିଛି, ସେଇଟା ବତୁରି ସାରିଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବତୁରେଇ ସାରିଲି, ଯେଉଁ ବତୁରି ଗଲାଣି। ବତୁରେଇଲା ପରେ ଆମେ ସେଇଟାକୁ କ'ଣ କରିବା, ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଛୋଟ ଜାର୍ରେ ଦେଇକିରି ବର୍ତ୍ତମାନ ଅଳ୍ପ ଟିକେ ଯେହେତୁ କରିଥିଲି, ସେଥିପାଇଁ ଛୋଟ ଜାର୍ରେ ଦେଇକି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ଟିକେ ଆମେ କ'ଣ କରିବା, ଫେଣି ଦେବା ବା ଫେଣ୍ଟି ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଫେଣ୍ଟି ନେଉଛି। ଟିକେ ଫେଣ୍ଟି ଦେଲେ ନା ଆପଣ ବେସନ ପରି ପୁରା ସଫ୍ଟ ହେଇଯିବ। ଆପଣ ବେସନର ବି ଯେଉଁ ପକୁଡ଼ି କରିବେ, ସେଟାକୁ ମଧ୍ୟ ଯଦି ଫେଣିବେ, ମାନେ ଫେଣ୍ଟିବେ, ସେଟା ମଧ୍ୟ ବହୁତ ଭଲ ଲାଗିବ। ତ ଆପଣମାନେ ଫେଣ୍ଟିବାଟା ବିଲକୁଲ ମିସ୍ କରିବେ ନାହିଁ। ସେଥିପାଇଁ କିଛି ବେସିକ୍ ସାମଗ୍ରୀ ଆମେ ନେଇଛନ୍ତି, ଯେଉଁଟାକି ଦେଖନ୍ତୁ, ମୁଁ ଦୁଇଟି ପିଆଜକୁ ବର୍ତ୍ତମାନ ଚୁନ ଚୁନି କରି କାଟି ଦେଇଛି, ଆଉ ଦୁଇଟି କଞ୍ଚା ଲଙ୍କା, ଦୁଇଟି ପିଆଜ ନେଇଛି, ଆଉ କିଛିଟା ଅଳ୍ପ ଧନିଆ ପତ୍ର ନେଇଛି। ବର୍ତ୍ତମାନ ସେଇଟାକୁ କ'ଣ କରିବା, ଆମେ ସେଥିରେ ପକାଇ ନେବା। ଅଧିକା ଆପଣ ଏଥିରେ ପିଆଜ ଦେଲେ ନା ତା'ର ଟେଷ୍ଟଟା ବହୁତ ଜବରଦସ୍ତ ଆସେ। ତ ମୁଁ ସେଥିପାଇଁ ଦୁଇଟି ପିଆଜ ଚୁନ ଚୁନି କରି କାଟି ଦେଇଛି। ଆପଣମାନେ ମଧ୍ୟ ଏମିତି କରିପାରିବେ। ବେସନ ପକୋଡ଼ିରେ ଆମେ ଯେମିତି କରେ ନା, ସେମିତି କରିବା। ଆପଣ ଯଦି ଏଥିରେ ଯଦି ଭୃସଙ୍ଗ ପତ୍ର ଥିବ, ତାହା ମଧ୍ୟ ପକାଇ ପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଦେଇନି। ବର୍ତ୍ତମାନ ପିଆଜକୁ, ଲଙ୍କାକୁ ଆଉ ଧନିଆ ପତ୍ର ତିନିଟା ଯାକ ବର୍ତ୍ତମାନ ଆମେ ପକାଇଦେଲେ। ବର୍ତ୍ତମାନ ତାକୁ ଆମେ କ'ଣ କରିବା, ମିକ୍ସ କରିନେବା। ଆଉ ସେଥିରେ ଆବଶ୍ୟକ ଅନୁସାରେ ସଲ୍ଟକୁ ମଧ୍ୟ ଦେଇଦେବା। ଯେତିକି ଆମେ ଯେହେତୁ ଅଳ୍ପ ନେଇଛନ୍ତି, ସେ ଅନୁସାରେ ମୁଁ କମ୍ ଦେଇଛି। ଆପଣ ଆପଣଙ୍କ ହିସାବରେ ଅଧିକା କମ୍ କରିପାରିବେ। ବର୍ତ୍ତମାନ ତାକୁ ଆମେ କ'ଣ କରିବା, ତାକୁ ଟିକେ ଭଲସେ ମିକ୍ସ କରିକି ତାକୁ ଟିକେ ସଫ୍ଟ ହେବା ପାଇଁ ବା ତା'ର ଏୟାର ନେବା ପାଇଁ ଟିକେ ଫେଣି ନେବା ବା ଫେଣ୍ଟି ଦେବା। ଫେଣ୍ଟି ଦେଲେ ହିଁ ସେ ପୁରା ସଫ୍ଟନେସ୍ ହେଇଯିବ। ସେଇ ପକୁଡ଼ି ଗୁଡ଼ାକ ବହୁତ ହି ଟେଷ୍ଟି ଆଉ କ୍ରିସ୍ପନେସ୍ ହେବ। ତ ସେଥିପାଇଁ ଆମେ ବର୍ତ୍ତମାନ ଦେଖନ୍ତୁ, କଡ଼େଇ ଏପଟେ ଦେଇକି ସେଥିରେ ବର୍ତ୍ତମାନ ଅଏଲ୍ ଦେଇସାରିଛନ୍ତି। କଡ଼େଇ ଅଏଲ୍ ଦେଇଛନ୍ତି, ଅଏଲ୍ ବର୍ତ୍ତମାନ ଆମର ଗରମ ହେବାକୁ ଛାଡ଼ିଦେବା। ଅଏଲ୍ ଗରମ ହେଇସାରିଲେ ବର୍ତ୍ତମାନ ଆମେ ସେଥିରେ ଆମେ ସେପଟେ ଟିକେ ମାନେ ବେସନ, ସେଇ ବେସନ ଚଣା ଯାଇ ବେସନ ଟିକେ ବର୍ତ୍ତମାନ ଆମେ କ'ଣ କରୁଛନ୍ତି, ତାକୁ ଟିକେ ଏପଟେ ତେଲ ଗରମ ହେବା ବସେଇଛନ୍ତି, ସେପଟେ କ'ଣ କରୁଛନ୍ତି, ଆମେ ତାକୁ ଫେଣୁଛନ୍ତି। ଟିକେ ଫେଣିଦେଲେ ଟିକେ କ'ଣ ହେବ ନା, ଆମର ବହୁତ ସଫ୍ଟନେସ୍ ହେଇଯିବ। ସଫ୍ଟନେସ୍ ହେଇଗଲେ ବହୁତ ଭଲ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏପଟେ ଟିକେ ଟିକେ କରି ଅଳ୍ପ ଅଳ୍ପ କରିକି ଟିକେ ଫେଣ୍ଟି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଅଏଲ୍ ଗରମ ହେଇସାରିଲାଣି। ଆମେ ଟିକେ ଚେକ୍ କରିବା ପାଇଁ ପକାଇଥିଲେ ଅଏଲ୍ ଗରମ ହେଇଛି କି ନାହିଁ ବୋଲି। ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କ ଆମର ବର୍ତ୍ତମାନ ଅଏଲ୍ଟି ମଧ୍ୟ ପୁରା ଗରମ ହେଇସାରିଲାଣି। ପକଉ ପକଉ ପୁରା ସାଉଁକିନା ଉଠି ଆସୁଛି। ଏମିତି ଆପଣଙ୍କର ଅଏଲ୍ ମଧ୍ୟ ଗରମ ହେବା ଦରକାର। ପକାଇଲେ ଆପଣଙ୍କ ଯେମିତି ପକୁଡ଼ି ଗୁଡ଼ାକ ବହୁତ ଶୀଘ୍ର ଉପରକୁ ଉଠି ଆସିବ, ତେବେ ସେଇ ପକୁଡ଼ି ଗୁଡ଼ା ବହୁତ ସଫ୍ଟନେସ୍ ହେଇଯିବ, ବହୁତ ସଫ୍ଟ ଲାଗିବ, ବହୁତ ଏୟାର ନେଇକରି ବହୁତ ହି ବଢ଼ିଆ ଲାଗିବ। ସେ ପକୁଡ଼ି ଗୁଡ଼ା କ୍ରିସ୍ପନେସ୍ ହେବ ଆଉ ଟେଷ୍ଟି ମଧ୍ୟ ଲାଗିବ, ବହୁତ ହି ବଢ଼ିଆ ହେବ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଓଲଟେଇ ସାରିଛନ୍ତି, ଏପଟ ସେପଟ କରିସାରିଛନ୍ତି। ତ ଆମେ କ'ଣ କରିବା, ସେ ପକୁଡ଼ି ଗୁଡ଼ା ବର୍ତ୍ତମାନ ଦେଖିପାରୁଥିବେ କେତେ ବଢ଼ିଆ ପକୁଡ଼ିର। ବର୍ତ୍ତମାନ ଦେଖନ୍ତୁ, ପକୁଡ଼ିର କଲର୍ ଗୁଡ଼ାକ ଦେଖିଲେ ଆପଣମାନେ ନିହାତି ଜାଣିପାରୁଥିବେ। ତ ବର୍ତ୍ତମାନ ପୁଣି ଥରେ ଆମର ଅଏଲ୍ ଗରମ ହେଇସାରିଲାଣି। ଆମେ ପୁଣି ଥରେ ସେଇ ପକୁଡ଼ି ଗୁଡ଼ାକୁ ପୁଣି ଥରେ ସେକେଣ୍ଡ ଟ୍ରିପ୍ ପାଇଁ ପକାଇ ନେବା। ଦେଖନ୍ତୁ, ମୁଁ ଛୋଟ ଛୋଟ ହିଁ ପକାଇଛି। ଆପଣ ଯଦି ଚାହିଁବେ, ତାର ପକୁଡ଼ିର ଆକାର ମଧ୍ୟ ବଡ଼ ମଧ୍ୟ କରିପାରିବେ। କିନ୍ତୁ ଆମର ସେ ପକୁଡ଼ିରୁ ମଧ୍ୟ ଏ ପକୁଡ଼ିଟା ବହୁତ ହି ଟେଷ୍ଟି ହେଇଥିଲା। ସତରେ ରିଏଲି ବହୁତ ଟେଷ୍ଟି ଆଉ ବହୁତ ୟମି ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ପକୁଡ଼ି ଗୁଡ଼ା ହେଇସାରିଲାଣି। ଆମେ କ'ଣ କଲେ, ଗୋଟେ ଟିସ୍ୟୁ ପେପର୍ ଦେଇକିରି ପ୍ଲେଟ୍ରେ ବର୍ତ୍ତମାନ ଆମେ ପକୁଡ଼ି ଗୁଡ଼ାକୁ କାଢ଼ି ଦେଇଛନ୍ତି। ବର୍ତ୍ତମାନ ସେକେଣ୍ଡ ଟ୍ରିପ୍ର ଯେଉଁ ପକୁଡ଼ି ପକାଇଥିଲେ, ସେଟାକୁ ମଧ୍ୟ ଆମେ ବର୍ତ୍ତମାନ କାଢ଼ି ନେଉଛନ୍ତି। ଦେଖିପାରୁଥିବେ, ମୁଁ ତାକୁ ମଧ୍ୟ କାଢ଼ି ନେଉଛି। କାଢ଼ିକିରି ବର୍ତ୍ତମାନ ସେଇଥିରେ ହିଁ ଦେଇଦେଉଛି। ଦେଖନ୍ତୁ, ଆମେ କାଢ଼ିକିରି ସବୁ ପକୁଡ଼ି ସେ ପ୍ଲେଟ୍ରେ ଦେଇଦେଲେ। କେତେ ବଢ଼ିଆ ହେଇଛି। ଯେତେ ଛୋଟ ଛୋଟ କରିଥିବେ ନା, ସେତେ କ୍ରିସ୍ପନେସ୍ ବହୁତ ବି ବଢ଼ିଆ ଲାଗୁଥିଲା। ବହୁତ ଟେଷ୍ଟି ତ ବହୁତ ହି ଥିଲା, ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଚାହିଁଲେ ଏଥିରେ ଗ୍ରୀନ୍ ଚଟଣି କିମ୍ବା ଟମାଟୋ ଚଟଣି, ଯେକୌଣସି ଚଟଣି ୟା ସସ୍, ଟମାଟୋ ସସ୍ ୟା ଚିଲି ସସ୍, ଯେକୌଣସି ସାଙ୍ଗରେ ମଧ୍ୟ ୟାକୁ ଖାଇପାରିବେ। ମୁଁ ଆଉ ଚଟଣି ବନେଇ ନଥିଲି, ତ ମୁଁ ବର୍ତ୍ତମାନ ଆମେ କ'ଣ କଲେ, ସେଟାକୁ ବର୍ତ୍ତମାନ ଦେଖନ୍ତୁ କେତେ କ୍ରିସ୍ପନେସ୍ ଅଛି, କେତେ କୁରକୁରି ଆବାଜ ଦେଉଛି। ତା ସାଙ୍ଗରେ କୁରକୁରି ଆବାଜ ସାଙ୍ଗରେ ଦେଖନ୍ତୁ କେତେ ଜାଲିଦାର ହେଇଛି। ଆପଣ ଭିତରଟାକୁ ନିହାତି ଦେଖିପାରୁଥିବେ କେତେ ଜାଲିଦାର ହେଇଛି। ତ ବର୍ତ୍ତମାନ ମୁଁ କ'ଣ କରୁଛି ନା, ସେଟାକୁ ଚିଲି ସସ୍ ସହିତ ତାକୁ ପକୁଡ଼ିକୁ ବର୍ତ୍ତମାନ ମୁଁ ନେଇ ଆସିଛି। କିନ୍ତୁ ବହୁତ ହି ଟେଷ୍ଟି ଥିଲା ପକୁଡ଼ି ତ, ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ଥିଲା। ଉପରଟା ତ ବହୁତ କ୍ରିସ୍ପନେସ୍, ଭିତରଟା ବହୁତ ସଫ୍ଟ ହେଇଥିଲା। ତ ଆପଣମାନେ ଦେଖିକିରି ମଧ୍ୟ କେତେ ଜାଲିଦାର ଯେ ଜାଣିପାରୁଥିବେ ନିହାତି କେତେ ବଢ଼ିଆ ଟେଷ୍ଟି ଆଉ ୟମି ହେଇଛି। ଦେଖନ୍ତୁ, ବହୁତ କମ୍, ମୋତେ ବେଶୀ ଅଧିକା ମଧ୍ୟ ମୁଁ କରିନଥିଲି, ଫିର୍ ବି ବହୁତ ଗୁଡ଼ିଏ ପକୁଡ଼ି ହେଇଛି। ମୁଁ ଆହୁରି ଅଧା ରଖିଦେଇଥିଲି, ମାତ୍ର ଅଳ୍ପ ସେଥିରୁ ଅଧା ହିଁ କରିଥିଲି। ଫିର୍ ବି ଦେଖନ୍ତୁ, ବହୁତ ଗୁଡ଼ିଏ ପକୁଡ଼ି ହେଇଥିଲା ଆଉ ବହୁତ ଟେଷ୍ଟି ଆଉ ବହୁତ ବହୁତ ଟେଷ୍ଟି ଆଉ ୟମି ହେଇଛି। ଆପଣମାନେ ନିହାତି ଭିଡ଼ିଓଟି ଦେଖି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ ଭଲ ଲାଗିଲେ। ତ ଭିଡ଼ିଓଟି ଫୁଲ୍ ୱାଚ୍ କରି thank you.